ଠକ ପୁଅର ମାଷ୍ଟର ମାଇଣ୍ଡ ବାପା। ବାପା ପୁଅର ଗୁମର ଖୋଲିଛନ୍ତି। ଆକାଶକୁ ନକଲି ଏମ୍ଡି ହେବାକୁ ପ୍ରବର୍ତ୍ତାଇଥିଲେ ବାପା ଅଭୟ ପାଠକ। ସ୍କାଏ କିଙ୍ଗ ଠକେଇ ମାମଲାରେ ରିମାଣ୍ଡ ବେଳେ ଏଭଳି ତଥ୍ୟ କମିଶନରେଟ୍ ପୋଲିସ ନିକଟରେ ରଖିଛନ୍ତି ଗିରଫ ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତ ପାଠକ। ସେହିପରି ଅଭୟଙ୍କ ଟଙ୍କାରେ ସ୍କାଏ କିଙ୍ଗ ଟ୍ରାଭେଲ ସଂସ୍ଥା ଜରିଆରେ ବଡ଼ ବଡ଼ ହୋଟେଲ ଓ ଫ୍ଲାଇଟ୍ ବୁକିଂ ହୋଇଛି। ଏଥିପାଇଁ ଆକାଶକୁ ଟାଟା ମୋଟର୍ସର ନକଲି ଏମ୍ଡି ସଜେଇ ବୁକିଂ କରିଥିବା ପୋଲିସ ଆଗରେ ସତ ମାନିଛନ୍ତି ଅଭୟ ପାଠକ। ଆଜି 2 ଦିନ ରିମାଣ୍ଡ ସରିବା ପରେ ଜେଲ୍ ଫେରିଛନ୍ତି ଅଭୟ ପାଠକ। ଅନ୍ୟପଟେ ବାପା ପୁଅ ଜାମିନ ଆବେଦନକୁ ଖାରଜ କରିଛନ୍ତି ଭୁବନେଶ୍ୱର ଏଡିଜେ 3 କୋର୍ଟ। ଆକାଶ ସ୍କାଏକିଙ୍ଗ ଠକେଇ ମାମଲାରେ ଜାମିନ ଆବେଦନ କରିଥିବା ବେଳେ ଅଭୟ ସ୍କାଏକିଙ୍ଗ ଓ କ୍ରାଇମବ୍ରାଞ୍ଚ ମାମଲାରେ ଜାମିନ ଆବେଦନ କରିଥିଲେ। ସେପଟେ ଟାଟା ମୋଟର୍ସରେ ନିଯୁକ୍ତି ଜାଲିଆତି ମାମଲାରେ ସର୍ବେଶ୍ୱର ରାଓଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ତେଣୁ ଏଭଳି ଯେଉଁ କଥାଟି ଆସୁଛି ଯେ କିଭଳି ଆମେ ବହୁତ ସମୟରେ ଆଲୋଚନା ପୂର୍ବରୁ ମଧ୍ୟ କରିଛେ ଯେ ଆକାଶ ପାଠକ ନିଜେ ମାଷ୍ଟର ମାଇଣ୍ଡ ଥିଲା, କିନ୍ତୁ ଇଏ ଯେଉଁ ପ୍ରକାର ସୂଚନା ଆସୁଛି, ଯେଉଁ ସୂତ୍ରରୁ ଯେଉଁ ସୂଚନା ଗୁଡ଼ିକ ରହିଛି ଯେ କିଭଳି ଭାବରେ ଅଭୟ ପାଠକ ପୁରା ମାଷ୍ଟର ମାଇଣ୍ଡ ସାଜିଥିଲେ ଏବଂ ପୁଅକୁ ଠକାମି ଆଡ଼କୁ ଯିବା ପାଇଁ କହିଥିଲେ। ତେଣୁ ଇଏ ଯେଉଁ ପରାମର୍ଶଟି ରହିଛି, ସେ ସମ୍ପର୍କରେ ଟିକେ ଆଲୋଚନା କରିବା, କ'ଣ ତଥ୍ୟ ରହିଛି। କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଦୀପକ, କିଭଳି ଭାବରେ ଯେଉଁ ରିମାଣ୍ଡରେ ଯେତେବେଳେ ପଚରାଉଚରା କରାଯାଇଥିଲା, ଯେଉଁ ତଥ୍ୟ ଗୁଡ଼ିକ ରହିଥିଲା ତାକୁ ବିଶ୍ଳେଷଣ କଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି, ଯେଉଁ ଆଧାରରେ ଆମେ ଶୀର୍ଷକ ମଧ୍ୟ ରଖିଛୁ ଠକ ପୁଅର ମାଷ୍ଟର ମାଇଣ୍ଡ ବାପା, ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସେୟା ହିଁ ପ୍ରମାଣିତ ହେଉଛି କି?
ନିଶ୍ଚିତ ଭାବରେ ଅଭୟ ପାଠକକୁ 2 ଦିନ ପାଇଁ ରିମାଣ୍ଡରେ ନେଇଥିଲା କମିଶନର ପୁଲିସ ଏବଂ ସ୍କାଇ କିଙ୍ଗ ଠକେଇ ମାମଲାରେ ଯେତେବେଳେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୁଲିସ, ସେତେବେଳେ ଅଭୟଙ୍କୁ ମାରାଥନ ଜେରା କରାଯାଇଥିଲା ଏବଂ ଅଭୟ ହିଁ ମାନିଥିଲେ ତାଙ୍କ ପୁଅଙ୍କୁ ସେ ନିଜେ ହିଁ ଟାଟା ଗ୍ରୁପର ଏମ୍ଡି ର ପରିଚୟ ଦେବା ପାଇଁ। ଅର୍ଥାତ୍ ଆକାଶ ପାଠକ ଟାଟା ଗ୍ରୁପର ଏମ୍ଡି ନୁହନ୍ତି, ଅଭୟ ପାଠକ ତାକୁ କହି ମାନେ ତାଙ୍କ ପୁଅକୁ ସହଯୋଗ କରୁଥିଲେ ଟାଟା ଗ୍ରୁପର ଏମ୍ଡି ହେବା ପାଇଁ। ସେ ନକଲି ଏମ୍ଡି ଭାବେ ସେ ନିଜକୁ ପ୍ରମାଣିତ କରିଥିଲେ। ତେଣୁ ଏ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ କଥା କୁହନ୍ତୁ କିମ୍ବା ବିଭିନ୍ନ ସମୟରେ ଯେତେବେଳେ ସ୍କାଏ କିଙ୍ଗ ଟ୍ରାଭେଲ ସଂସ୍ଥାରେ ସେମାନେ ବୁକିଂ କରିଥିଲେ, ବଡ଼ ବଡ଼ ହୋଟେଲ କଥା କୁହନ୍ତୁ କିମ୍ବା ଫ୍ଲାଇଟ୍, ଏସବୁ ସେମାନେ ଟାଟା ଗ୍ରୁପର ଏମ୍ଡି ଭାବେ ସେ ବୁକିଂ କରିଥିଲେ। ଏସବୁ ଟଙ୍କା ଗୁଡ଼ିକ ଅଭୟ ପାଠକ ନିଜ ଆକାଉଣ୍ଟରୁ ଆକାଶ ପାଠକକୁ ଦେଇଥିଲେ। ତେଣୁ ଏଭଳି ଏକ ବଡ଼ ଖବର ସାମ୍ନାକୁ ଆସିବା ପରେ ପୁଣି ଥରେ ସଜାଗ ହୋଇଛି କମିଶନର ପୁଲିସ। କେବଳ ଗୋଟିଏ ଟ୍ରାଭେଲ ସଂସ୍ଥା ନା ଆଉ କିଛି ଟ୍ରାଭେଲ ସଂସ୍ଥାରେ ସେମାନେ ବୁକିଂ କରିଥିଲେ, ସେ ଦିଗ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୁଲିସ।
ଏବଂ ଅଭୟ ପାଠକ ଯେହେତୁ ମାନେ ବରିଷ୍ଠ ଆଇଏଫ୍ଏସ୍ ଅଫିସର ରହିଥିଲେ, ତାଙ୍କ ପଦମର୍ଯ୍ୟାଦାର ନିହାତି ଫାଇଦା ସେ ନେବାକୁ ଚାହିଁଥିବେ ଏବଂ ଯାହା ଯାହାକୁ ବି ସେ ଏ ପ୍ରକାର ସୂଚନା ଦେଇଥିବେ ଯେ ମୋ ପୁଅ ଆକାଶ ପାଠକ ଟାଟା ମୋଟର୍ସର ଏମ୍ଡି ରହିଛନ୍ତି, ସେଥିରେ କେହି ହେଲେ ସନ୍ଦେହ କରିନଥିବେ। ଏବଂ ଯାହା ସିଏ ବି କହୁଛନ୍ତି କେମିତି ଅୟାସୀ ସେମାନେ ବାପ ପୁଅ କରିପାରିବେ, ସେଥିପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ସେମାନେ ପ୍ରସ୍ତୁତ କରିଥିଲେ ସେଥିରେ କାହା ମନରେ ସନ୍ଦେହ ଆସିନଥିଲା ଏବଂ ସେଥିରେ ଧୂଳିମଳି ବି ଲାଗିନଥିଲା।
ନିହାତି ଭାବରେ ଯେତେବେଳେ ବାପା ଜଣେ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ, ତେଣୁ ତାଙ୍କ ପୁଅଙ୍କର କୌଣସି ଚାକିରି ନଥିଲା। ତେଣୁ ପୁଅକୁ ସେ ଏଭଳି ଭାବରେ ତାକୁ ପରିଚିତ କରିଥିଲେ ଯେ କେହି ବି ସନ୍ଦେହ କରିବେ ନାହିଁ ଏବଂ ସେ ତାଙ୍କ ପୁଅକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ ଏବଂ ବିଭିନ୍ନ ଜାଗାରେ କେବଳ ଟାଟା କିମ୍ବା ସ୍କାଇକିଙ୍ଗ ନୁହଁ, ବିଭିନ୍ନ ଜାଗାରେ ସେ ନିଜ ପୁଅକୁ ମଧ୍ୟ କହୁଥିଲେ ଯେ ତାଙ୍କ ପୁଅ ଟାଟା ମୋଟର୍ସର ଏମ୍ଡି ଅଛନ୍ତି ଏବଂ ନିଜର ଯେହେତୁ ନିଜେ ଜଣେ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ, ତେଣୁ ନିଜ ପୁଅକୁ କିଭଳି ଭାବରେ ସାମ୍ନାକୁ ଆଣିବେ, ଆଗକୁ ଆଣିବେ, ତେଣୁ ଏଭଳି ଏକ ନକଲି ଟାଟା ଏମ୍ଡିର ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଉଥିଲେ ଅଭୟ ପାଠକ। ତେଣୁ ସେ ଦିଗ ନେଇ ଯେତେବେଳେ ସତ କଥା ସାମ୍ନାକୁ ଆସିଲା, ଏବେ ପୁଣି ଥରେ ତନାଘନା ଆରମ୍ଭ କରୁଛି କମିଶନ ପୁଲିସ ଯେ ଆଉ କେଉଁ କେଉଁ ସଂସ୍ଥାରେ ମଧ୍ୟ ଏଭଳି ସେମାନେ ଠକେଇ କରୁଛନ୍ତି କିମ୍ବା ଏଭଳି ଟାଟା ଗ୍ରୁପ ନାଁରେ ସେମାନେ ବୁକିଂ କରୁଛନ୍ତି, ସେ ଦିଗ ନେଇ ମଧ୍ୟ ଜେରା କିମ୍ବା ତନାଘନା ଆରମ୍ଭ କରୁଛି କମିଶନ ପୁଲିସ। ତେଣୁ ତାଙ୍କ ଲିଙ୍କରେ ଆଉ ଯେଉଁମାନେ ଅଛନ୍ତି ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। କିନ୍ତୁ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଅଭୟ ପାଠକ ନିଜ ଆକାଉଣ୍ଟରୁ ପୁଅ ଆକାଉଣ୍ଟକୁ ବାରବାର ଟଙ୍କା ଦେଉଥିଲେ ଏବଂ ପୁଅ ଯେଉଁଭଳି ଭାବରେ ଦେଶ ବିଦେଶ କିମ୍ବା ରାଜ୍ୟ ବାହାରେ ଅୟସ କରୁଥିଲେ, ସେସବୁ ଟଙ୍କା ଅଭୟ ପାଠକର ବୋଲି ତାହା ସ୍ପଷ୍ଟ ହୋଇଛି।
ଦୀପକ, ଏଠି ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ମାନେ କାହା ମନରେ କେବେ ବି ସନ୍ଦେହ ଆସିନଥିଲା କାହିଁକି?
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେଠି ସର୍ବେଶ୍ୱର ରାଓଙ୍କୁ ରିମାଣ୍ଡରେ ନେଇ 2 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ ଏବଂ ତାରି ଭିତରେ ଯେଉଁ କଥାଟି କୁହାଯାଉଛି ଯେ ସିଏ ନିଶ୍ଚୟ ତଥ୍ୟ ରଖିବେ ଯେ କିଭଳି ଭାବରେ ଟଙ୍କା କାରବାର ସେଠି କରାଯାଉଥିଲା, ସେଠି ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା କିଭଳି ରହିଥିଲା ଏବଂ ସର୍ବେଶ୍ୱର ରାଓ ପ୍ରଦୀପ ପାଣିଗ୍ରାହୀଙ୍କର ଯେ ମାନେ ଯାହାଙ୍କ ଜରିଆରେ ଟଙ୍କା ଆଦାନ ପ୍ରଦାନ ଆକାଶ ପାଠକଙ୍କ ସହିତ କରାଯାଉଥିଲା, ସେଠି କାହିଁକି ସେ ଟଙ୍କା ଦେଉଥିଲେ, ସେ ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆସିବ। ଏବଂ ଯେଉଁ କଥାଟି ମୁଁ କହୁଥିଲି ଯେ ଅଭୟ ପାଠକ ଯେହେତୁ ଗୋଟେ ଭଲ ପଦବୀରେ ରହିଥିଲେ, ସେଥିପାଇଁ କାହା ମନରେ କିଛି ସନ୍ଦେହ ଆସୁନଥିଲା। ପୁଅକୁ ମୋହରା କରିବା, ପୁଅକୁ ଠକ ସଜେଇ କିଭଳି ଭାବରେ ଅୟାସୀ କରାଯାଇପାରେ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ସେ ଦେଖାଇବାକୁ ଚାହୁଁଥିଲେ ଏବଂ ସେ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଥିଲେ। ଏବଂ ତାରି ଭିତରେ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଜଣେ ଦାୟିତ୍ୱ ସମ୍ପନ୍ନ ବିଧାୟକ ହୋଇ ବି ତାଙ୍କ ମନରେ ସନ୍ଦେହ ଆସିଲା ନାହିଁ ବା ସେ ଏ ପ୍ରକାର ସ୍ଥିତି ବି ଉତ୍ପନ୍ନ ହୋଇଥାଇପାରେ ଯେ ସେ ଜାଣିଥିବେ ଅଥଚ କିଛି ସ୍ପଷ୍ଟତାର ସହିତ ଆଗକୁ ଆସୁନଥିବା କଥାକୁ ସିଏ ମଧ୍ୟ ଲୁଚେଇବାକୁ ଚାହୁଁଥିଲେ। ଏବଂ ଏଠି ତାଙ୍କ ପରିବାର ମଧ୍ୟ ଅଧିକ ସୂଚନା ବା ଅଧିକ ତଥ୍ୟ ପାଇଥାଇ ପାରନ୍ତି ଯେ ଏଭଳି ଗୋଟେ ଠକ ଆକାଶ ପାଠକ ଏ ପ୍ରକାରର ପୁରା ମସ୍ତ ବଡ଼ ସାମ୍ରାଜ୍ୟ ବିସ୍ତାର କରିଛି, ଯେଉଁଠି ସାଧାରଣ ପିଲାମାନଙ୍କୁ ନିଯୁକ୍ତି ନାଁରେ ଠକେଇ କରାଯାଇଛି।
ନିହାତି ଭାବରେ ଇଏ ଆଜିର ଘଟଣା ନୁହଁ। ଦୀର୍ଘ ଆମେ ଯଦି କହିବା 2017 ମସିହାରୁ ସେ ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ପରିଚୟ ଦେଇ ଆସୁଥିଲେ। ତେଣୁ 3 ବର୍ଷ ଧରି କିଭଳି ଭାବରେ ସେ ଟାଟା ମୋଟର୍ସର ଏମ୍ଡି କହି ବିଭିନ୍ନ ସ୍ଥାନକୁ ବୁଲାବୁଲି କରୁଥିଲେ, ଏକଥା ତାଙ୍କ ପରିବାର ଲୋକ ଜାଣିଥିଲେ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଏକଥା ଜାଣିଥାଇ ପାରନ୍ତି, କାହିଁକିନା ତାଙ୍କରି ଜରିଆରେ ମଧ୍ୟ ବିଭିନ୍ନ ସ୍ଥାନରେ ଚାକିରି ନାଁରେ ଠକେଇ ହୋଇଛି, ତାଙ୍କରି ନାଁରେ ବିଭିନ୍ନ ଜାଗାରେ କ୍ୟାମ୍ପସ୍ ମଧ୍ୟ ହୋଇଛି। ତେଣୁ ସେ ମଧ୍ୟ ଜାଣିଥାଇ ପାରନ୍ତି, କାହିଁକିନା ନହେଲେ ଜଣେ ବିଧାୟକ, ଜଣେ ଦାୟିତ୍ୱବାନ ବିଧାୟକ ହିସାବରେ ସେ କିଭଳି ଜାଣିଲେ ନାହିଁ? ଯଦି ବାପା ଏଭଳି ତାଙ୍କ ପୁଅକୁ ମାନେ ସୌବାଜି କରୁଛନ୍ତି ଯେ ତାଙ୍କ ପୁଅ ଟାଟା ମୋଟର୍ସର ଏମ୍ଡି, ତେଣୁ ନିଶ୍ଚିତ ଭାବରେ ବିଧାୟକ ମଧ୍ୟ ଜାଣିଥାଇ ପାରନ୍ତି। ତେଣୁ ଇଏ ଗୋଟେ ର୍ୟାକେଟ୍ ଚାଲିଥିଲା, କିଭଳି ଲୋକମାନଙ୍କୁ ଠକିବା, କିଭଳି ଚାକିରି ନାଁରେ ଜାଲିଆତି କରିବା, ଏମାନେ ଗୋଟେ ର୍ୟାକେଟ୍ ଚଳାଇଥିଲେ। ଆଜିର ନୁହଁ, ଦୀର୍ଘ ଦିନ ଧରି ଏ ର୍ୟାକେଟ୍ ଚଳାଇଥିଲା।
ତେଣୁ ଏ ଯୋଉ 420 କଥା କୁହାଯାଉଛି, 420 ର୍ୟାକେଟ୍ର ମାଷ୍ଟର ମାଇଣ୍ଡ କି ଆପାତତଃ ତାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଛି ଏବଂ ଯେଉଁ ପ୍ରକାର ସୂଚନା ରହିଛି, ଯେଉଁ ପଚରାଉଚରା କରାଯାଇଥିଲା, କମିଶନରେଟ୍ ପୋଲିସ ଯେଉଁ ତଥ୍ୟ ଗୁଡ଼ିକ ଯାହା ଜରିଆରେ ହାସଲ କରିଛି ଯେ ଅଭୟ ପାଠକ ପୁରା ପ୍ରକ୍ରିୟାର ମାଷ୍ଟର ମାଇଣ୍ଡ ରହିଥିଲେ। ପୁଅକୁ ଠକାମିର ମାନେ ଠକ କରି ଭାବରେ ଆଗକୁ ବଢ଼େଇ କିଭଳି ଭାବରେ ଅୟାସୀ କରାଯାଇପାରେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ସେ ପ୍ରସ୍ତୁତ କରିଥିଲେ। ସେଠି ପ୍ରଦୀପ ପାଣିଗ୍ରାହୀଙ୍କର ଭୂମିକା ମଧ୍ୟ ବଡ଼ ପ୍ରଶ୍ନ ଭିତରକୁ ଆସୁଛି, କିଭଳି ଭାବରେ ସେ ଜାଣିପାରିଲେ ନାହିଁ ଏବଂ ପୁରା ପ୍ରକ୍ରିୟାରେ ତାଙ୍କର ସେଠି ଭୂମିକା କ'ଣ ରହିଥିଲା, ଏ ପୁରା ବିଷୟରେ ମଧ୍ୟ ନିଶ୍ଚୟ ତଦନ୍ତ ଆଗକୁ ବଢ଼ିବ ଯେତେବେଳେ ଅଧିକ ତଥ୍ୟ ଆସିବ। ବହୁତ ଧନ୍ୟବାଦ ଦୀପକ ସାମଲ, ଅଧିକ ସୂଚନାରେ ଆମ ସହିତ ରହି।